Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଜଗନ୍ନାଥ କୃପାରୁ, ସମସ୍ତଙ୍କର ଆଶୀର୍ବାଦରୁ, ବଡ଼ମାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆପଣମାନେ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପା ଓ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଭଲରେ ଅଛି। ଯେହେତୁ ଆଜି ଆମିଷ ବାର, ବର୍ତ୍ତମାନ ଏଇନେ ସମୟ ଆସି 11:30 ହେଲାଣି। ଦେଖିବେ ଆଜି କ'ଣ ଆଜି ଆମିଷ ଆଣିଛନ୍ତି, ସେ ଅନୁସାରେ ଦେଖିକିରି ଆଜି ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି ସବୁ ଯେମିତି ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଭଲ ମନ୍ଦ, ଦୁଃଖ ସୁଖ ସବୁ ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ଆଜି ରେସିପିଟି କରିବା, କ'ଣ ରେସିପି କରୁଛି, କ'ଣ ଆମିଷ କରୁଛି, କେମିତି କ'ଣ କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ପୋହଳା ମାଛ ଲୁଣ ହଳଦୀ ଗୋଳା ହେଇଛି, ଆଉ ଏଇଟା ଭାକୁର ମାଛ। ପୋହଳା ମାଛ ଆମ୍ବ ଦେଇକିରି ସୋରିଷ ବଟା ବାଟିକିରି ତାକୁ ବେସର କରିବି, ଆମ୍ବ ଦେଇ, କଞ୍ଚା ଆମ୍ବ ଦେଇ କରିବି, ଆଉ ଭାକୁର ମାଛ ଭାଜିବି। ଦେଖନ୍ତୁ କେମିତି କ'ଣ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ପୋହଳା ମାଛଟା ଭାଜିବି। ପୋହଳା ମାଛ ଆମ୍ବ, କଞ୍ଚା ଆମ୍ବ ଦେଇକି ତାକୁ ବେସର କରିବି। ଏଇ ଭାକୁର ମାଛ ଦେଖନ୍ତୁ, ଭାକୁର ମାଛ ଭାଜିଦେବି। ଦେଖନ୍ତୁ କେମିତି କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସୋରିଷ ମସଲା ବାଟିଛି। ସୋରିଷ, ଜିରା, ପୋସ୍ତକ, କଞ୍ଚା ଲଙ୍କା ଟିକେ ବାଟିଛି, ରସୁଣ। ପୋହଳା ମାଛ ଆମ୍ବ ଦେଇ ବେସର କରିବି। ଦେଖନ୍ତୁ କେମିତି କରୁଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଭାଜିବି। ଆଉ ସେଟା ଲୁଣ ହଳଦୀ ଗୋଳା ହେଇଛି, ଆଉ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ। ଏଠି ଦେଖନ୍ତୁ, କଡ଼େଇ ବସେଇଛି। ମୁଁ ବଡ଼ ମାଛଟାରେ ଭାଜିବି। ଦେଖନ୍ତୁ, ପୋହଳା ମାଛ ହେଇଗଲାଣି। ଦେଖନ୍ତୁ, ଏଠି ଦେଖନ୍ତୁ ବଡ଼ ମାଛ, ପୋହଳା ମାଛ ଦେଖନ୍ତୁ।
ଏଠି ଦେଖନ୍ତୁ, ଗୋଟେ କଞ୍ଚା ଆମ୍ବ ମାଛରେ ପକାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ହେଇଗଲାଣି ମାଛ। ମାଛ ଭଜା ହେଇଗଲାଣି। ଏପଟେ ଦେଖନ୍ତୁ, ବଡ଼ ମାଛ ବି ହେଇଗଲାଣି। ବନ୍ଦ କରିବି। ତେଲ ପକେଇବି। ଦେଖନ୍ତୁ, ଏଠି ପଞ୍ଚ ଫୁଟଣ ପକେଇବି। ଯେହେତୁ ଏ ଆମ୍ବ ଦେଇ ବେସର କରିବି, ପଞ୍ଚ ଫୁଟଣ ପକେଇବି। ଏବେ ଦେଖନ୍ତୁ, ଏଠି ଭୃଷଙ୍ଗ ପତ୍ର। ତାପରେ ଏଠି ମସଲା ସୋରିଷ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ 2ଟା ଆମ୍ବ ପକେଇବି, ବେଶୀ ହେଲେ ଖଟା ହେଇଯିବ। ଭୃଷଙ୍ଗ ପତ୍ର ପକେଇଥିଲି, ସୋରିଷ ବଟା ପକେଇଥିଲି। ସୋରିଷ ମସଲା ତ ବେଶୀ କଷା ହେବନି, ଅଳ୍ପ ଟିକେ ହଳଦୀ, ମସଲା ପାଇଁ ଅଳ୍ପ ଟିକେ ଲୁଣ।
ତାପରେ ଦେଖନ୍ତୁ, ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ, ଅଳ୍ପ କଷି ପାଣି ଦେଇଦେବେ। ଦେଖନ୍ତୁ, ଏଇଟା ଆମ୍ବ। ବର୍ତ୍ତମାନ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିବି, ତାପରେ ମାଛ ପକେଇବି। ମାଛ ପକେଇ 5 ମିନିଟ୍ ପରେ ବନ୍ଦ କରିବି। କଣ କଣ ଏଇ ସାଙ୍ଗେ ସାଙ୍ଗେ ଥୁଆ ହେଇଥିବ, ସାଙ୍ଗେ ସାଙ୍ଗେ ବାଛିଦେଲ। ପାଣି ଫୁଟିଗଲାଣି, ବର୍ତ୍ତମାନ ମାଛ ପକେଇଦେବି। ମାଛ ପକେଇ 5 ମିନିଟ୍ ପରେ ବନ୍ଦ କରିଦେବି, ନହେଲେ ଇଏ ବହୁତ ନରମ ମାଛ, ସବୁ ଭାଙ୍ଗିଯିବ। ଆମ୍ବ ବି ସିଝିଗଲାଣି, ଦେଖନ୍ତୁ। ଦେଖନ୍ତୁ, 5 ମିନିଟ୍ ପରେ ବନ୍ଦ କରିଦେବି। ଦେଖନ୍ତୁ, ମାଛ ପଡ଼ିବାର 5 ମିନିଟ୍ ହେଇଗଲା, ଭାଙ୍ଗିଯିବ। ଏଇନେ ଗୋଟା ଗୋଟା ହେଇକି ମାଛ ଅଛି, ଦେଖନ୍ତୁ, ଗୋଟା ଗୋଟା ହେଇକି ମାଛ ଅଛି। ବନ୍ଦ କରିଦେବି। ମାଛ ପଡ଼ିବାର 5 ମିନିଟ୍ ହେଇଗଲା, ବର୍ତ୍ତମାନ ବନ୍ଦ କରିଦେଲି, ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏ ଭାକୁର ମାଛ ଭଜା ଦେଖନ୍ତୁ, ଆଉ ପୋହଳା ମାଛ ବେସର, ଆମ୍ବ ପକେଇ ବେସର କରିଛି। ଦେଖନ୍ତୁ, ଭୃଷଙ୍ଗ ପତ୍ର, ଆମ୍ବ ସବୁ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ରେସିପି। ଆପଣମାନେ ଯଦି ଆଜିର ରେସିପିଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଦେଖ, ଚାଲନ୍ତୁ, ଜୟ ଜଗନ୍ନାଥ। ଦେଖିଦିଅନ୍ତୁ ଆଜି ରେସିପି, ଆମ୍ବ ଦିଆ ପୋହଳା ମାଛ ବେସର, ଆଉ ଏଇଟା ଭାକୁର ମାଛ ଭଜା। ରହୁଛି, ଜୟ ଜଗନ୍ନାଥ।